ଲକଡାଉନ ପରେ ଯୁକ୍ତ ଦୁଇର ବାକି ଥିବା ପେପରଗୁଡ଼ିକର ପରୀକ୍ଷା ହୋଇପାରେ। ରାଜ୍ୟରେ ବାକି ଥିବା ପରୀକ୍ଷା ନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଗଣଶିକ୍ଷା ବିଭାଗ ପରୀକ୍ଷା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛି। ଲକଡାଉନ ସରିବା ପରେ ସରକାର ସଂକେତ ଦେଲେ ପରୀକ୍ଷା ହେବ। ପରୀକ୍ଷା ବନ୍ଦ ହେବାର ବର୍ତ୍ତମାନ କୌଣସି ସମ୍ଭାବନା ନାହିଁ। ଛାତ୍ରଛାତ୍ରୀଙ୍କୁ ସର୍ବନିମ୍ନ 7 ଦିନ ଆଗରୁ ପରୀକ୍ଷା ନେଇ ସୂଚନା ଦିଆଯିବ। ଗତକାଲି କେନ୍ଦ୍ରମନ୍ତ୍ରୀ ମଧ୍ୟ ଲକଡାଉନ ପରେ ସିବିଏସ୍ଇର ପରୀକ୍ଷା ହେବ ବୋଲି ସୂଚନା ଦେଇଛନ୍ତି। ଛାତ୍ରଛାତ୍ରୀ କିମ୍ବା ଅଭିଭାବକ ଦ୍ୱନ୍ଦ୍ୱରେ ରହିବା ଦରକାର ନାହିଁ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ।
ସିବିଏସ୍ଇର 29ଟା ପେପର ସେମାନେ ଅଲରେଡ଼ି ପରୀକ୍ଷା କରିବା ପାଇଁ ଯାଉଛନ୍ତି। ଲକଡାଉନ୍ ଉଠିବା ପରେ ସେ ସମ୍ପର୍କରେ ସେ ପ୍ରକ୍ରିୟା ଆରମ୍ଭ କରିବେ ଏବଂ ଖାତା ଦେଖା ଯେଉଁ ସିବିଏସ୍ଇର ଅଛି, ସେ ଖାତା ଦେଖା ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ତେଣୁ ଆମେ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛୁ ଯେ ଆମର ଯେଉଁ ସାଇନ୍ସ ଷ୍ଟ୍ରିମ୍ର ପିଲାମାନଙ୍କର ପରୀକ୍ଷା ଅଛି ବା ଆର୍ଟସ ଷ୍ଟ୍ରିମ୍ର, କମର୍ସ ଷ୍ଟ୍ରିମ୍ର, ଭୋକେସନାଲର ଯେଉଁ ପିଲାମାନଙ୍କର ପରୀକ୍ଷା ରହିଯାଇଛି, ବିଭାଗ ସବୁ ମଧ୍ୟ ପ୍ରସ୍ତୁତ ହେଇକରି ଅଛି। ଲକଡାଉନ୍ ଯେବେ ଉଠିବା ଏବଂ ରାଜ୍ୟ ସରକାରଙ୍କର ଯେବେ ପରାମର୍ଶ ହେବ, ସାଙ୍ଗେ ସାଙ୍ଗେ ପରୀକ୍ଷା ହେଇ ଫଳାଫଳ କିପରି ଭାବରେ ବାହାରିବ, ସେଥିପାଇଁ ବିଭାଗ ସବୁ ମଧ୍ୟ ପ୍ରସ୍ତୁତ ହେଇକରି ଅଛି। ଏବଂ ବର୍ତ୍ତମାନ ସୁଦ୍ଧା ଆମର ଯାହା ଅଛି, ପରୀକ୍ଷା ବନ୍ଦ ହେବାର କିଛି ଘଟଣା ନିଷ୍ପତ୍ତି ସେପରି ଭାବରେ ହେଇନାହିଁ।